ଏ କି ଯୋଜନା ସେ? 5 ବର୍ଷରେ 10,000, ଦିନକୁ 27 27 ଟଙ୍କା ପଡ଼ୁଛି। ଏ ଗୁଲଗୁଲା ଖାଇବେ ନା ଇଟିଲି ଖାଇବେ, ଚା ପିଇବେ? ତାକୁ ସେ ପଛ ଲାଇନରେ ବସେଇଥିଲେ, ଖାଲି ମୁହଁକୁ ଟେକୁଥାଏ ଲୋକକୁ ଦେଖେଇବା ପାଇଁ, ଏମିତି ଏମିତି ଖାଲି ଦୋହଲୁଥାଏ। ତମେ ଲଜ୍ଜା ଲାଗୁନି? ଯାଇଛ ସେ ମଞ୍ଚା ଉପରକୁ, ଯାଇ ମୁହଁ ଦେଖାଉଛ ପଛରେ ବସିକିରି। ସେ ମୁହଁର ମୂଲ୍ୟ କିଛି ଅଛି? ଭୁବନେଶ୍ୱରରେ ତମକୁ ଦିନେ କୋଉଠି ଦେଖିବାକୁ ପାଉନୁ। ବିଜେଡ଼ିର ଏଠି କ'ଣ ଅଛି? ଆଉ ନବୀନ ବାବୁ କହିଲେ କ'ଣ ତାକୁ ତା ପୋଷ୍ଟର ମାରନି? ଫ୍ୟୁଚର କଂଗ୍ରେସ ଆଉ ରାହୁଲ ଗାନ୍ଧୀ କମିଂ ପ୍ରାଇମ୍ ମିନିଷ୍ଟର। ମାଡ଼ି ଚାଲ। ତାରି ଘରେ ଏଇଠୁ ଭେଣ୍ଡସିରୁ କ୍ଷୀରି ନେଇଥିଲେ, ଟିକେ ଖାଇଦେଲେ। କ'ଣ ନା ମୋ ଜନ୍ମଦିନ ଏଇଠି ପାଳନ କଲୁ ଆଦିବାସୀଙ୍କ ପାଖରେ। ଲଜ୍ଜା, ଛି। ମୋଦିକି ଏମାନେ ଦେଖେଇ ଦେଉନଥିଲେ ତାକୁ, ଯେହେତୁ ସେ MP। ଅପରାଜିତା ପେଣ୍ଡାଲକୁ ଯାଇଥିଲେ କାଲି। ଏତେ କଟଆଉଟ୍ ଲାଗିଛି ଭୁବନେଶ୍ୱରଟା ଯାକ। ହାରିଆ ଏମଏଲଏଙ୍କର ଲାଗିଛି, ଜିତିଆ ଏମଏଲଏଙ୍କର ଲାଗିଛି, ସବୁ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର ଲାଗିଛି। ଆଉ ଗୋଟେ ଅପରାଜିତାର କେଉଁଠି ଗୋଟେ କାଲି ଫଟୋ ଦେଖିଛ? କେଉଁଠି ଗୋଟେ କଟଆଉଟ୍, ଗୋଟେ ପୋଷ୍ଟର କିଛି? ଅପରାଜିତା ନିଜକୁ ନିଜେ ତାକୁ ସେ ପଛ ଲାଇନରେ ବସେଇଥିଲେ, ଖାଲି ମୁହଁକୁ ଟେକୁଥାଏ ଲୋକକୁ ଦେଖେଇବା ପାଇଁ, ଏମିତି ଏମିତି ଖାଲି ଦୋହଲୁଥାଏ। ସେ ଦୋହଲିଆର ମୂଲ୍ୟ କ'ଣ ଅଛି? ତମକୁ ତ କେହି ପଚାରୁ ନାହାନ୍ତି। ମଞ୍ଚା ଉପରେ ଖାଲି ଦୋହଲୁଛ କ'ଣ ତମେ? ତମର ଗୋଟେ ପୋଷ୍ଟର କେଉଁଠି ମରା ହେଇଛି? ତମର ହାରିଆ ଏମଏଲଏଙ୍କର ମରା ହେଇଛି ଭୁବନେଶ୍ୱରରେ, ଜିତିଆ ଏମଏଲଏଙ୍କର ମରା ହେଇଛି, ସବୁ ମନ୍ତ୍ରୀଙ୍କର ମରା ହେଇଛି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ମରା ହେଇଛି, ମୁଖ୍ୟମନ୍ତ୍ରୀଙ୍କର ମରା ହେଇଛି। ଆଉ କେଉଁଠି ତମର ନାହିଁ? ତମେ ଲଜ୍ଜା ଲାଗୁନି? ଯାଇଛ ସେ ମଞ୍ଚା ଉପରକୁ, ଯାଇ ମୁହଁ ଦେଖାଉଛ ପଛରେ ବସିକିରି। ସେ ମୁହଁର ମୂଲ୍ୟ କିଛି ଅଛି? ଭୁବନେଶ୍ୱରରେ ତମକୁ ଦିନେ କେଉଁଠି ଦେଖିବାକୁ ପାଉନୁ। ମୁଁ ସାରା ଯିବା ପାଇଁ ଚାହୁଁନି। ମୋର ସମସ୍ତଙ୍କ ପ୍ରତି ସମ୍ମାନ ରହିଛି, ତାଙ୍କ ପ୍ରତି ରହିଛି। ସେ ବି ଆମ MP, MLA ମାନଙ୍କ ପ୍ରତି ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତି ଅଛି। ଆମେ ସମସ୍ତଙ୍କୁ ନେଇ କାମ କରୁ। ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି ସବୁ ଦଳଙ୍କୁ ଧରି ଆମେ କରିଆସୁ। ଏଠି ଆଲୁଅ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ବଲ୍ ଜଳୁଥିଲା ଏଠି। ଆମେ ମହତାବ ପଛରେ ଲାଗି ବଲ୍ ଲଗେଇଲୁ। ରାସ୍ତାଘାଟ ମହତାବ ସତପ୍ରିୟ ମହାନ୍ତିକି ଧରି, ତାପରେ ଆଇଲେ ନବୀନ ପଟ୍ଟନାୟକ, ଇଏ ଜାନକୀ ପଟ୍ଟନାୟକ, ତାଙ୍କୁ ଧରି, ନବୀନ ପଟ୍ଟନାୟକ ଧରି ଏ ଭୁବନେଶ୍ୱର ଡେଭଲପ୍ କରିଛୁ। ନୀଳମଣି ରାଉତରାୟଙ୍କୁ ଧରି, ନନ୍ଦିନୀ ଦେବୀଙ୍କୁ ଧରି, ଆମର ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମ ଭୁବନେଶ୍ୱର ସହର ସୌନ୍ଦର୍ଯ୍ୟକରଣ ସମସ୍ତଙ୍କ ପାଖକୁ ଯାଇ କରିଛୁ, କରିବୁ।
ବିଜେପି ହେଲା କଣ ଚେଷ୍ଟା କରୁଛି ଅପରାଜିତାଙ୍କୁ କଣ ପାଇଁ ଗୋଟେ
ନା, ବିଜେପି କରୁ ତାଙ୍କ ତାଙ୍କ ଦଳ ଭିତରେ। ବିଜେଡ଼ିର ଏଠି କ'ଣ ଅଛି? ଆଉ ନବୀନ ବାବୁ କହିଲେ କ'ଣ ତାକୁ ତା ପୋଷ୍ଟର ମାରନି? ଏ ତାଙ୍କ ଦଳ ଲୋକ ତା ପୋଷ୍ଟର ମାରିନାହାନ୍ତି। ତାକୁ ଖାଲି ଥାର୍ଡ଼ ଲାଇନରେ ବସେଇଥିଲେ। ସେ ଖାଲି ଏମିତି ମୁହଁ ଦେଖାଉଥାଏ, ଟିକେ ଦେଖେଇ ଦେଉଥାଏ। ତମ ମିଡ଼ିଆ ଜରିଆରେ ଲୋକ ଟିକେ ମୁହଁ ଦେଖିବେ। ଆଉ ତମ ମୁହଁ କ'ଣ ଆମେ ଦେଖିନୁ? ତମକୁ ତ ପଚାରୁନାହାନ୍ତି ସେଠି। ଥାର୍ଡ଼ ଗ୍ରେଡ଼ରେ ବଇଛ, ମୁହଁକୁ ଗଳେଇକି ଦେଖେଇଲେ କ'ଣ ହେବ? ରାଜ୍ୟର ବିକାଶ କର, ଭୁବନେଶ୍ୱର ବିକାଶ କର, ଜଟଣୀର ବିକାଶ କର, ଖୋର୍ଦ୍ଧାର ବିକାଶ କର, ବେଗୁନିଆ ବରଗଡ଼ର ବିକାଶ କର, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ବାଲିଅନ୍ତା, ବାଲିପଡ଼ା ବିକାଶ କର, ଆମେ ସହଯୋଗ କରିବୁ। ମୁଁ କହିପାରିବିନି ସେ କଥା ଯିବ କି ନ ଯିବ, କାରଣ ମୁଁ କଂଗ୍ରେସ ଲୋକ। କଂଗ୍ରେସ ମିଶିଲେ ଭଲ ହେବ, କାରଣ ଫ୍ୟୁଚର କଂଗ୍ରେସ ଆଉ ରାହୁଲ ଗାନ୍ଧୀ କମିଂ ପ୍ରାଇମ୍ ମିନିଷ୍ଟର। ମାଡ଼ି ଚାଲ। ତାଙ୍କ କ୍ଷୀରି ପାଣି ଦେବା ପାଇଁ ଲୋକ ନାହାନ୍ତି, ଆଉ କ୍ଷୀରି ତା ବହୁତ ଦୂର।
ସୁଭଦ୍ରା ଯୋଜନା କେବଳ ବିଜେପି ଲୋକମାନଙ୍କୁ ଦିଆହେଇଛି, ଆଉ ସମସ୍ତଙ୍କୁ ଦିଆହେଇନି।
ଏ କାହାକୁ ଜାଣି ଅଧା ଲୋକ ଫେରି ଯାଇଛନ୍ତି। ଏ କି ଯୋଜନା ସେ? 5 ବର୍ଷରେ 10,000, ଦିନକୁ 27 27 ଟଙ୍କା ପଡ଼ୁଛି। ଏ ଗୁଲଗୁଲା ଖାଇବେ ନା ଇଟିଲି ଖାଇବେ, ଚା ପିଇବେ? ଏ ଯୋଜନା ଏଇଆ ଗୋଟେ ଭଉଣୀମାନଙ୍କୁ ଭଣ୍ଡେଇବା କଥା। ତମେ କାଲି ଆଇଲ, ଏତେ ପଇସା ଖର୍ଚ୍ଚ କରିଦେଲ ଆମ ଓଡ଼ିଶା ଗରିବ ଲୋକଙ୍କର। ଏ ମୋହନ ମାଝୀ, ହଁ, ଏ ଯେତିକି କି ଘର ନବୀନ ପଟ୍ଟନାୟକ ଇଏ କି ଘର ବାଣ୍ଟିବେ? ଆଙ୍କର କ'ଣ ପାୱାର ଆଇଲା? ଆଉ ତାପରେ ମୋହନ ମାଝୀ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଇଏ କ'ଣ କରିବ କେଉଁଠି? ଏ ସରକାର କ'ଣ କରିବେ? ଏ ଯାହା ହେଇଛି ନବୀନ କରିଛି।
ବିଜେପି କହୁଛି ମୋଦି କରିଥିଲେ, ନବୀନ ଖାଲି ତାଙ୍କ ପୋଷ୍ଟର ମାରିଥିଲେ।
ସେ ଯାହା ଆଉ ଘର କରିଥିଲା ନବୀନ ପଟ୍ଟନାୟକ। ମୋଦି କାଲି ଗଲ, ସବୁ ସେ ସାଇଟା ଯାକ ଯେତେ ଆଦିବାସୀ ତାଙ୍କୁ ଗୋଟେ ଘରେ ତାଲା ପକେଇଦେଲେ, କେହି ବାହାରି ପାରିବନି। ତାରି ଘରେ ଏଇଠୁ ଭେଣ୍ଡସିରୁ କ୍ଷୀରି ନେଇଥିଲେ, ଟିକେ ଖାଇଦେଲେ। କ'ଣ ନା ମୋ ଜନ୍ମଦିନ ଏଇଠି ପାଳନ କଲୁ ଆଦିବାସୀଙ୍କ ପାଖରେ। ଲଜ୍ଜା, ଛି।